ଯେ ଷ୍ଟେଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇପାରିବନି, ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ। ତେଣୁ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ଥାଇକିରି ଗୋଟେ ବାଲେଶ୍ୱର ଜିଲ୍ଲାର ୱେବସାଇଟ୍ରେ ପରଦିନ ମାନେ 22 ତାରିଖ ଦିନ ଗୋଟେ ବାହାରିଥିଲା, ସେ ବାଲେଶ୍ୱର ଲିଷ୍ଟକୁ ଆମେ ଆଣିକି ତାକୁ ଚେକ୍ କଲା ପରେ ଦେଖିଲୁ ସେଥିରେ ବି ଅଲଗା ଜିଲ୍ଲାର ପ୍ରିଫରେନ୍ସ ଦେଇଥିବା ଲୋକମାନେ ବାଲେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯାହାର ଫାଷ୍ଟ ପ୍ରିଫରେନ୍ସ ନାହିଁ ବାଲେଶ୍ୱର ପାଇଁ ସେ ଏନଗେଜ୍ ହେଇଯାଇଛି, ସେ ତାକୁ ସିଲେକ୍ଟ କରିଛନ୍ତି only on the basis he might have secured higher mark, but that is not the question. Question was first preference you should give.
Hello viewers, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଯେଉଁ ରାୟ ଆସିଛି ଆପଣମାନେ ତ ଦେଖିବେ, କିନ୍ତୁ ଯେଉଁ ପିଟିସନ୍ ପଡ଼ିଥିଲା ଆପଣମାନେ ହୁଏତ କେବଳ ସେଦିନର ଆପଣଙ୍କର ପିଟିସନ୍ କପି ଆପଣମାନେ ପାଇନଥିଲେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି କହିବି। ସେଦିନ ଆପଣମାନେ କେବଳ ମାତ୍ର ଏଇ ଯେଉଁ ହାଇବ୍ରିଡ୍ ମୋଡ଼୍ ବା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଯେଉଁ ଏନେକ୍ସଚର୍ ଆସିଥିଲା, ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଏଜ୍ ରିକ୍ୱେଷ୍ଟେଡ୍ ଲିଷ୍ଟ ମ୍ୟାଟର୍ 24/1 ବା ଆଜି ଆପଣଙ୍କର ରାୟ ଆସିବାର ଥିଲା। ତ ମୁଁ ତା'ର ଡିଟେଲ୍ସ ଆପଣଙ୍କର କେଉଁ ଗ୍ରାଉଣ୍ଡରେ କେସ୍ ହେଇଥିଲା, ବର୍ତ୍ତମାନ କ'ଣ ଅପଡ଼େଟ୍ ଅଛି, ସିଧାସଳଖ ଆପଣମାନେ ଦେଖିବେ। ଯେଉଁ ଆଡ଼ଭୋକେଟ୍ ଅଛନ୍ତି ତାଙ୍କର ମଧ୍ୟ ଆପଣ ବାଇଟ୍ ଶୁଣିପାରିବେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଆଜି ଦେଖିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କେସ୍ଟି ପଡ଼ିଥିଲା ହାଇକୋର୍ଟ ଓଡ଼ିଶା ସରକାରଙ୍କର, ଆପଣ ଯଦି ଦେଖିବେ ଉଚ୍ଚ ନ୍ୟାୟାଳୟରେ କେସ୍ ପଡ଼ିଥିଲା, High Court of Odisha। Case details ଆପଣଙ୍କର ଦେଖନ୍ତୁ, କେସ୍ ଟାଇପ୍ ଥିଲା ଆପଣଙ୍କର WPC, filing date ଆପଣଙ୍କର ନମ୍ବର ଥିଲା 2522 ଆପଣଙ୍କର 2024ର। ଫିଲିଂ ଡେଟ୍ ଥିଲା 18 ତାରିଖରେ ଆପଣଙ୍କର ଡେଟ୍ ପଡ଼ିଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା 18 ଜାନୁଆରୀର। CNR number ମଧ୍ୟ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ, ଯେଉଁ ନମ୍ବର ଆପଣଙ୍କର ଦିଆଯାଇଛି। କେସ୍ର ଷ୍ଟାଟସ୍ ଆପଣଙ୍କର ପ୍ରଥମେ କ'ଣ ଥିଲା ନା ଫାଷ୍ଟ ହିୟରିଂ ଆପଣଙ୍କର ଯେଉଁଟା ହେଇଥିଲା ତ ଷ୍ଟେ କରିଦିଆଯାଏ ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଦେଖିବି ଯେଉଁଟାକି ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଥରେ ଘୁଞ୍ଚି ଯାଇଛି। ଆପଣଙ୍କର ଯଦି ଦେଖିବେ କରମ bench, state, district, judicial, district ଆପଣଙ୍କର କଟକ, ଷ୍ଟେଟ୍ ଓଡ଼ିଶା, ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର ଏଇ କେସ୍ଟି ପଡ଼ିଛି। ବୁଝନ୍ତୁ, ସିଙ୍ଗିଲ୍ ବେଞ୍ଚ ଦରକାର ପଡ଼ିଲେ ଆପଣଙ୍କର ଡବଲ୍ ବେଞ୍ଚରେ ମଧ୍ୟ ଆପଣ ଜାଣନ୍ତି କେସ୍ ପଡ଼େ। ଜୁଡ଼ିସିଆଲ ହେଲା ଆପଣଙ୍କର ସିଭିଲ୍ ସେକ୍ସନ୍, ସର୍ଟ ଅର୍ଡ଼ର ଆପଣଙ୍କର ଦେଖିପାରୁଛନ୍ତି ଏବଂ ଲାଷ୍ଟ ପେଜ୍ 72 ଆଉ 73। ପିଟିସନର ଆଣ୍ଡ ଆଡ଼ଭୋକେଟ୍ ଯଦି ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ଦେଖନ୍ତୁ ମୁଁ ଦେଖାଉଛି ଏଇଠି ଚିନ୍ତାମଣି ଭୂୟାଁ ଯିଏକି ରହିଛନ୍ତି ଆଡ଼ଭୋକେଟ୍ ରହିଛନ୍ତି ସମୀର କୁମାର ଦାସ, PK Behera, N Jena, ସ୍ୱାଗତ ଦାସ, ଜିତୁ ନାୟକ, ଜ୍ୟୋତିରଞ୍ଜନ ମହାରଣା। ଆପଣଙ୍କର ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ଯଦି ଆପଣ ଦେଖିବେ ଷ୍ଟେଟ୍ ଅଫ୍ ଓଡ଼ିଶା, ଯିଏକି ଆପଣମାନେ ଜାଣନ୍ତି AG ବା ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର ରହିବେ। ତା ସହିତ ଆପଣ ଦେଖନ୍ତୁ ଅସେପା, ଯାହାକି ଆପଣଙ୍କର represented through its state project director BBSR। ତ ଓଡ଼ିଶା ତରଫରୁ ଯିଏକି ଆପଣଙ୍କର ଅସେପା ତରଫରୁ ରହିବେ ଆଡ଼ଭୋକେଟ୍ ଜେନେରାଲ। ଅଣ୍ଡର ଆକ୍ଟ ଆପଣଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ 1950 under section 226, 227। IA details ଆପଣ ଦେଖନ୍ତୁ, IA number ଦେଇଛି, party detail filing, next hearing, IA status। ଯେଉଁଥିରେ ଆପଣମାନଙ୍କୁ ମୁଁ ଦେଖାଉଛି ଏଇଠି ଦେଖନ୍ତୁ ଯେ ଯେଉଁ ଅର୍ଡ଼ର ଆସିଲା, ଯେଉଁ ଅର୍ଡ଼ରରେ ଆପଣଙ୍କର କ୍ଲିଅରଲି କୁହାଗଲା ଯେ ଆପଣଙ୍କର ସବୁକିଛି ଚାଲିବ। ଦେଖନ୍ତୁ, ସିନ୍ସ ବେସିଂ ଅଫ୍ the ଯାହାକି ଆପଣଙ୍କର draft result sheet publish under annexure 6, verification of document has been 20 and 21th of this matter। ଆପଣଙ୍କର ମନ୍ଥର 21 ଆଉ 20ରେ, 20 ତାରିଖ 21 ତାରିଖ ଭେରିଫିକେସନ୍ ଚାଲିବ, କିନ୍ତୁ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଆସିବନି। ଏଇଠି ଦେଖନ୍ତୁ, final selection and appointment till ଆପଣଙ୍କର 24th January 2024। ତ ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିବନି, କିନ୍ତୁ ଆଉ ସବୁକିଛି ଆପଣଙ୍କର ଡିଟେଲ୍ସରେ ଚାଲିବ। ଆଜି ଯେଉଁ ରାୟ ଆସିଲା ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷକୁ ହାଇକୋର୍ଟରେ ଜବାବ ଦାଖଲ, ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯାହାକି ହାଇକୋର୍ଟରେ ଜବାବ ଦାଖଲ କରିସାରିଛନ୍ତି। ଯେଉଁଥିରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁଟା ଅସେପା ମଧ୍ୟ ଗୋଟେ ରିପ୍ଲାଏ ଦେଇଥିଲା ଆଜି ମର୍ଣ୍ଣିଂରେ, ଆପଣ ଦେଖିବେ 29 ସେକେଣ୍ଡ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଏଡସେଲ୍ ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା submitted the result with district allocation on the 15th January, ଯେଟା ଏଡସେଲ୍ ପକ୍ଷରୁ ମଧ୍ୟ ଦିଆଯାଇଥିଲା। ମୁଁ ଆପଣଙ୍କୁ ଦେଖେଇବି 2024 15 ଜାନୁଆରୀରେ ଦିଆଯାଇଥିଲା and the same was uploaded and publish on the same day for the information of public. EdCIL has done the exam end to end and has done a professional job in conducting this junior teacher exam, OSEPA. ତ ଏଠୁ ମଧ୍ୟ ଆପଣଙ୍କର ଅସେପା ତରଫରୁ ଯେଉଁଟା ଆପଣ ଦେଖିପାରିବେ ଟ୍ୱିଟ୍ କରାଯାଇଛି OSEPA official, the press release by EdCIL India Limited, a Miniratna centre PCS under Government of India, has clarified everything. ସବୁକିଛି କ୍ଲାରିଫାଇ କରିସାରିଛନ୍ତି, ମୁଁ ଆପଣଙ୍କ ମର୍ଣ୍ଣିଂରେ ଭିଡ଼ିଓ ଦେଇସାରିଛି। EdCIL conducted the recruitment exam for junior teacher schematic category 1 and 2 on 22 August 2023 for Odisha School Education Programme Authority, OSEPA. କିନ୍ତୁ ଆପଣ ଯଦି ଦେଖିବେ ସବୁକିଛି ମଧ୍ୟରେ ଯେଉଁ ପ୍ରେସ୍ ମିଟିଂ କାଲି ଆସିଲା, ତାପରେ ଆସିଲା ଯେଉଁ ଆପଣଙ୍କର ମନ୍ତ୍ରୀଙ୍କ ବାସଭବନକୁ ଆପଣଙ୍କର ଅଣ୍ଡାମାଡ଼ ହୋଇଥିଲା, ଇଏ ମଧ୍ୟ ଆପଣ ପୁରା ଦେଖିପାରିବେ। ଏଇଠି ଦେଖନ୍ତୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତ ଅଭିଯୋଗ, ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଘେରିଲା ଛାତ୍ର କଂଗ୍ରେସ, ଟମାଟୋ ଓ ଅଣ୍ଡାମାଡ଼, ପୁଲିସ ସହ ଠେଲାଠେଲି। ତାପରେ ଏ କଥା ଆପଣଙ୍କର ପଲିଟିକ୍ସ ଇନଭଲ୍ଭ ହେଇଛି, ଆପଣମାନେ ଜାଣନ୍ତି। ଏଇଠି ଆପଣ ଦେଖନ୍ତୁ।
କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ପୁରା କ୍ଲିଅରଲି ଏଠି ମେନସନ୍ ଅଛି ଯେ ଶ୍ରୀ ନୱାଜ କହିଛନ୍ତି, ରାଜ୍ୟ ସରକାରର ସମସ୍ତ ସରକାରୀ ଚାକିରି ନିଲାମ କରୁଛନ୍ତି। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା କରି ଫଳ ଘୋଷଣା କରାଗଲା, ଏଥିରେ ସମ୍ପୂର୍ଣ୍ଣ ଅନିୟମିତତା ହୋଇଛି। ଅସେପା ଭୂମିକା ଉପରେ ସମସ୍ତେ ସନ୍ଦେହ ପ୍ରକଟ କରିଛନ୍ତି। କଟଅଫ୍ ଲିଷ୍ଟକୁ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଛି। ପ୍ରଥମରେ କଟଅଫ୍ ଲିଷ୍ଟ ପାଇଁ ଆପଣଙ୍କର ଦାବି କରାଯାଇଛି। ମେରିଟ୍ ଲିଷ୍ଟ ବାହାର ପୂର୍ବରୁ କଟଅଫ୍ ଲିଷ୍ଟ ପ୍ରକାଶିତ ନାହିଁ। ବହୁ ପରୀକ୍ଷାର୍ଥୀ ଅଧିକ ନମ୍ବର ରଖିଥିଲେ ବି ମେରିଟ୍ ଲିଷ୍ଟରୁ ବାଦ ପଡ଼ିଲେ। ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷାର୍ଥୀଙ୍କ ନାମ ମହାଲମାଣ୍ଡା ଏବଂ ପିତାଙ୍କର ନାମ ମହାଲମାଣ୍ଡା ପୁର ଲେଖାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ଏକ ଆଡ଼ମିଟ୍ କାର୍ଡ଼ରେ ଜଣେ ପରୀକ୍ଷାର ଚିତ୍ର ଦେଇଥିବା ଦେଖାଦେଇଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିବର୍ଗଙ୍କ ମଧ୍ୟରୁ କେତେକ ପରୀକ୍ଷାର୍ଥୀ ସଫଳ ହୋଇଛନ୍ତି, ତାହା ମଧ୍ୟ ଜଣାଯାଉନି। ତେଣୁ 20,000 ପଦବୀ ଘୋଷଣା ହୋଇଥିଲା ବେଳେ ଯେଉଁ ଆପଣଙ୍କର ଲିଷ୍ଟରେ ଆସିଥିଲା 18,788, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରୋବ୍ଲେମ୍ ହେଇଛି। ତେଣୁ ଏଇ 18,788 ପଦବୀ ପୂରଣ ହେବ କାହିଁକି, ଅଧିକ ପଦବୀ ଆପଣଙ୍କର ପୂରଣ ହେବ ନାହିଁ? ତେଣୁ ମୂଳ କେସ୍ ପଡ଼ିଥିଲା ଯେ ଡିଭି ପାଇଁ ଯଦି ଅଲ୍ ଅଧିକା ପିଲା ଡକାଯାଉଛି ବା ଅଲ୍ ପିଲା ଡକାଯାଉଛି, ତାହେଲେ ଏଇ ଯେଉଁ କହୁଛନ୍ତି ଯେ 18,000 ପିଲା ଚାକିରି ପାଇବେ, କିନ୍ତୁ ପ୍ରକୃତରେ 20,000 ପିଲା ପାଇବା ପାଇଁକି ହକଦାର। କିନ୍ତୁ ଏଇ 18,000 ଯଦି ଦେଖିବେ, ଡିଭିରେ ଆପଣଙ୍କର ରିଜେକ୍ସନ୍ରେ ମଧ୍ୟ ବହୁତ ପିଲା ଆସିଯିବେ। ତେଣୁ ଯେହେତୁ ସରକାର କହୁଛନ୍ତି 20,000 ପଦବୀ ପୂରଣ କରାଯିବ, କିନ୍ତୁ 20,000 ପିଲା ହେଉନାହାନ୍ତି। ତେଣୁ ଯେଉଁ ରାୟ ମୁଖ୍ୟତଃ ଆସୁଛି ଯେ ସରକାରଙ୍କୁ ଯେଉଁ ଜବାବ ଦଖଲ ମାଗାଯାଇଛି ପୁଣି ଥରେ, ଯାହାକି 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପୁଣି ଯାହାକି ଡେଟ୍ ଘୁଞ୍ଚିଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ଆପଣମାନେ ଯେ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଅନିୟମିତତା, ସରକାର ବର୍ତ୍ତମାନ ସମୟରେ ଯାହାକି ପୂର୍ବ ପ୍ରକାଶିତ ଲିଷ୍ଟ ପ୍ରତ୍ୟାହାର ହୋଇଛି କି ନାହିଁ ଜଣାଇବାକୁ ନିର୍ଦ୍ଦେଶ ଏବଂ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ଜାରି କରିଥିବା ଜଣାଇଲେ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ। ତ ଜବାବ ଦାଖଲ ସରିଛି, କିନ୍ତୁ ପୁଣି ଫାଇନାଲି ଆପଣଙ୍କର କ'ଣ ଶୁଣାଣି ହେବ, ଏଇଠି ଦେଖନ୍ତୁ। ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା 30 ତାରିଖ ମାଧ୍ୟମରେ ମାମଲାର ପରବର୍ତ୍ତୀ ଶୁଣାଣି। ଅର୍ଥାତ୍ ଆପଣଙ୍କର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବାରମ୍ବାର ମୁଁ କହୁଛି, ଯେମିତି ଆପଣଙ୍କର RST stay ପରେ ଷ୍ଟେ ହେଇ ଚାଲିଥିଲା, ଏଠି ମଧ୍ୟ ପରିସ୍ଥିତି ସେଇ ସମ୍ଭାର ଏବଂ ଗମ୍ଭୀର ଅଛି। ତଥାପି ଗୋଟିଏ କଥା ସ୍ପଷ୍ଟ, ଯେଉଁମାନେ ଡିଭି ହେଇଛି ମୁଁ ଆପଣଙ୍କୁ କହିବି ରିଲାକ୍ସ ଧରନ୍ତୁ। ଆଉ ଯେଉଁମାନଙ୍କର ହେଇନାହିଁ, ଯେଉଁ 20,000 ପଦବୀ ପୂରଣ କଥା କୁହାଯାଉଥିଲା, ପୁଣି ଥରେ ଗୋଟିଏ ପ୍ରକାର ଆଶା ଉନ୍ମାଦନା ସୃଷ୍ଟି ହୋଇଛି। ଆପଣମାନେ ନିଶ୍ଚିତ ରୂପରେ ଚାକିରି ପାଇବେ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆପଣମାନଙ୍କୁ କହିବି ନ୍ୟାୟ ନିଶ୍ଚିତ ମିଳିବ, ଆପଣମାନେ ସମସ୍ତେ ବିଜୟୀ ହେବେ। ଯାହା ଯେତେବେଳେ ଅପଡେଟ୍ ଆସୁଛି, that be authentic, genuine ଆଉ ଟ୍ରଷ୍ଟେବୁଲ୍, ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ଅକିଲଙ୍କ ବାଇଟ୍ ମଧ୍ୟ ଆପଣ ଦେଖିସାରିଛନ୍ତି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।